ସରକାରୀ କ୍ୱାର୍ଟର୍ସରୁ କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଭୁବନେଶ୍ୱରରୁ ଜବତ ହୋଇଛି 1 କିଲୋ ବ୍ରାଉନ ସୁଗାର। ଜବତ ବ୍ରାଉନ ସୁଗାରର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି କ୍ୱାର୍ଟର୍ସରେ ଅଭିଯୁକ୍ତ ରଖିଥିଲା। ଜବତ ବ୍ରାଉନ ସୁଗାରର ପରିମାଣ 1 କିଲୋ 107 ଗ୍ରାମ। ୟୁନିଟ୍ 8 ଅଞ୍ଚଳ କ୍ୱାର୍ଟର୍ସରୁ ଜବତ ହୋଇଛି ବ୍ରାଉନ ସୁଗାର। 2020ରୁ ଆଜି ପର୍ଯ୍ୟନ୍ତ 69 କିଲୋ ବ୍ରାଉନ ସୁଗାର ଜବତ କଲାଣି ଏସ୍ଟିଏଫ୍। ସରକାରୀ କ୍ୱାର୍ଟର୍ସରୁ ପାଖାପାଖି କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଭୁବନେଶ୍ୱରରୁ 1 କିଲୋ ବ୍ରାଉନ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ, STF ଜବତ କରିଛି ଏବଂ ବାଲେଶ୍ୱରରୁ କ୍ରାଇମବ୍ରାଞ୍ଚ ସୂଚନା ମିଳିଥିଲା ଏବଂ ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି ଅଭିଯୁକ୍ତ କ୍ୱାର୍ଟର୍ସରେ ରଖିଥିବା ସୂଚନା ପାଇଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1 କିଲୋ 107 ଗ୍ରାମ ହେବ ବୋଲି କୁହାଯାଉଛି। ୟୁନିଟ୍ 8 ଅଞ୍ଚଳ କ୍ୱାର୍ଟର୍ସରୁ ଜବତ ହୋଇଛି ବ୍ରାଉନ ସୁଗାର ଏବଂ ଯାହା ତଥ୍ୟ ରହୁଛି, 2020ରୁ ଆଜି ପର୍ଯ୍ୟନ୍ତ 69 କିଲୋ ବ୍ରାଉନ ସୁଗାର ଜବତ କରିଛି ଏସ୍ଟିଏଫ୍। ବ୍ରାଉନ ସୁଗାର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କିନ୍ତୁ କଥା ହେଉଛି ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ଲିଙ୍କରେ ଅଛନ୍ତି କି ନାହିଁ, ଏ ଚେର କେତେ ଦୂର ଲମ୍ବିଛି ଏବଂ କେଉଁଠାକୁ ବ୍ରାଉନ ସୁଗାର ଏମାନେ ଚାଲାଣ କରୁଥିଲେ, ଏ ବାବଦରେ ମଧ୍ୟ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଟିକନିକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତଥ୍ୟ, ସରକାରୀ କ୍ୱାର୍ଟର୍ସରୁ କିଭଳି ଭାବରେ ବ୍ରାଉନ ସୁଗାର କାରବାର ଚାଲିଥିଲା ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। 1 କିଲୋରୁ ଅଧିକ ବ୍ରାଉନ ସୁଗାର ଜବତ କରାଯାଇଛି। ପାଖାପାଖି ଆନୁମାନିକ ମୂଲ୍ୟ ଯଦି ଆମେ କହିବା 1 କୋଟି ଟଙ୍କାରୁ ଅଧିକ ହେବ। ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁ ସହିତ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଗକୁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇପାରେ କି? ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ଲିଙ୍କରେ ଅଛନ୍ତି କି? ରାଜ୍ୟ ବାହାରକୁ ଏମାନଙ୍କର ଲିଙ୍କ ରହିଛି କି? ତମାମ ଦିଗକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମଧ୍ୟ ତଦନ୍ତ କରୁଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ସବୁଠୁ ବଡ଼ କଥା ହେଉଛି ସରକାରୀ କ୍ୱାର୍ଟର୍ସରେ କିଭଳି ଭାବରେ ବ୍ରାଉନ ସୁଗାର କାରବାର ଚାଲୁଥିଲା, କିନ୍ତୁ କୌଣସି ସୂତ୍ରରୁ କିଭଳି ଭାବରେ ସୁରାକ ମିଳିଲା ନାହିଁ ପୋଲିସକୁ, ତାହା ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନବାଚୀ। କଣ ତଥ୍ୟ ରହୁଛି?
ସରକାରୀ କ୍ୱାର୍ଟରରେ ବ୍ରାଉନ ସୁଗାର ବିକ୍ରି ହେଉଥିଲା। ବିଶେଷ କରି ଜଣେ ସରକାରୀ କର୍ମଚାରୀ ନିଜର କ୍ୱାର୍ଟରକୁ ଭଡା ଆକାର ଦେଇଥିଲେ ଢେଙ୍କାନାଳ ଜଣେ ବ୍ୟକ୍ତିକୁ। ସମ୍ପୃକ୍ତ ବ୍ୟକ୍ତି ସେଇ କ୍ୱାର୍ଟରରେ ବ୍ରାଉନ ସୁଗାର କାରବାର କରୁଥିଲେ। ଏ ଖବର ଯେତେବେଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଆଜି ସକାଳୁ ପାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଟିଏଫ୍ ଚଢାଉ କରିବା ପରେ 1 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ ହେଉଛି 1 କୋଟିରୁ ଅଧିକ ଟଙ୍କା। ତା ସହିତ ଯେତେବେଳେ ଯାଞ୍ଚ କରାଗଲା, ସମ୍ପୃକ୍ତ ବ୍ୟକ୍ତିଙ୍କର ଆକାଉଣ୍ଟରୁ ମଧ୍ୟ ଟଙ୍କା ମିଳିଥିବା ଜଣାପଡିଛି। ବିଶେଷ କରି ନିଶା ଟଙ୍କାରେ ସେ ଭୁବନେଶ୍ୱରରେ ଜାଗା କିଣିବା ଏବଂ ଏକ ଗାଡି ଗ୍ୟାରେଜ ଖୋଲିବା, ତା ସହିତ ଭୁବନେଶ୍ୱରରୁ ଢେଙ୍କାନାଳକୁ ବ୍ରାଉନ ସୁଗାର କାରବାର କରିବା ଭଳି ସେ କାମ କରୁଥିଲେ। ଏବଂ ଯେତେବେଳେ ତାକୁ ପଚରାଉଚରା କରାଗଲା, ସେତେବେଳେ ସେ ସ୍ପଷ୍ଟ ଭାବରେ କହିଲେ ଯେ ବାଲେଶ୍ୱରରୁ ସେ ବ୍ରାଉନ ସୁଗାର ଆଣୁଥିଲେ। ବିଶେଷ କରି କଲିକତାରୁ ଜଣେ ଡ୍ରଗ୍ସ ମାଫିଆ ତାଙ୍କୁ ବ୍ରାଉନ ସୁଗାର ଦଉଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଏସ୍ଟିଏଫ୍ ମାମଲା ରୁଜୁ କରିଛି। ଯଦିଓ ଏବେ ସୁଦ୍ଧା ଜଣକୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ବିଲକୁଲ, ଦୁଇ ଜଣଙ୍କୁ ଯେହେତୁ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ବାବଦରେ ତ ସବିଶେଷ ତଥ୍ୟ ସାମ୍ନାକୁ ଆସିବ ଦୀପକ। କିନ୍ତୁ କୁହାଯାଉଛି ଯେ ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି କ୍ୱାର୍ଟର୍ସରେ ଅଭିଯୁକ୍ତ ରଖିଥିଲା। ତାହେଲେ ବାଲେଶ୍ୱରରୁ ଯେତେବେଳେ କ୍ୱାର୍ଟର୍ସକୁ ଅଣାଯାଇଥିଲା, ୟା ପରବର୍ତ୍ତୀ ସମୟରେ କେଉଁ କେଉଁ ଜାଗାକୁ ବ୍ରାଉନ ସୁଗାର ଚାଲାଣ କରାଯାଉଥିଲା, ଏ ବାବଦରେ କିଛି ସୁରାକ ମିଳିଛି କି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ?
ନିହାତି ଭାବରେ ପ୍ରାଥମିକ ଅନୁସନ୍ଧାନ ଅନୁସାରେ ବାଲେଶ୍ୱରରୁ ବ୍ରାଉନ ସୁଗାର ଆସି ସେଇ 8 ନମ୍ବର କ୍ୱାର୍ଟର ରଖିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କ୍ୱାର୍ଟରରୁ ବ୍ରାଉନ ସୁଗାରକୁ ଢେଙ୍କାନାଳକୁ ସେ ଚାଲାଣ କରିଥାନ୍ତେ ଏବଂ ଏ ନେଇ ମଧ୍ୟ ପ୍ରକ୍ରିୟା ଶେଷ ହୋଇଥିଲା। ଏ ଖବର ଯେତେବେଳେ ଏସ୍ଟିଏଫ୍ ପାଇଲା, ଆଜି ସକାଳୁ ରେଡ୍ କରିଥିଲା। କିନ୍ତୁ ଏତେ ପରିମାଣରେ ବ୍ରାଉନ ସୁଗାର ସେ କାହାକୁ ଦେଇଥାନ୍ତେ କିମ୍ବା କେବଳ ଢେଙ୍କାନାଳ ନା ଆଉ ମଧ୍ୟ କୁଆଡେ ସେ ଚାଲାଣ କରିଥାନ୍ତେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ ହଉଛି। ଅନ୍ୟପଟେ ୟାର ଲିଙ୍କରେ ଆଉ କିଏ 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 ଅଛନ୍ତି, ତାକୁ ନେଇ ମଧ୍ୟ ଏସ୍ଟିଏଫ୍ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଏମାନଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଛି କି? ଥାନାରେ ମାମଲା ରହିଛି କି? ସେ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଏବେ ସୁଦ୍ଧା ଯଦିଓ ସେମାନଙ୍କର ଯୋଉ କହିବା ପୂର୍ବ ରେକର୍ଡ, କ୍ରାଇମ ରେକର୍ଡ ଜଣାପଡି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରିମାଣ୍ଡରେ ଆଣି ହୁଏତ ସେମାନଙ୍କର ପୂର୍ବ ରେକର୍ଡର ଖୋଳତାଡ଼ କରାଯିବ।
କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ରେକର୍ଡ ସାମ୍ନାକୁ ଆସିନାହିଁ। କେବଳ ଯାହା ଜଣାପଡ଼ିଛି, ଗାଡ଼ି ଗ୍ୟାରେଜ ଖୋଲି ବିଭିନ୍ନ ଲୋକଙ୍କୁ ସେ ବ୍ରାଉନ ସୁଗାର କାରବାର କରୁଥିଲେ। ଯେତେବେଳେ ଗ୍ୟାରେଜରେ ସେ ବ୍ରାଉନ ସୁଗାର କାରବାର କରୁଥିଲେ, ଲୋକମାନେ ହୁଏତ ତାଙ୍କୁ ସହଜରେ ବିଶ୍ୱାସ କରୁଥିଲେ କିମ୍ବା ପୋଲିସ ସେମାନଙ୍କୁ କିମ୍ବା ତାଙ୍କୁ ଅତି ସହଜରେ ଧରିବା ବୋଧେ ମୁସ୍କିଲ ପଡୁଥିଲା, କାହିଁକି ନା ଗ୍ୟାରେଜକୁ ଅନେକ ଲୋକ ଆସନ୍ତି। ତେଣୁ ଯାହାର ଫାଇଦା ନେଇ ସେ ଏଭଳି ଏକ ବ୍ରାଉନ ସୁଗାର କାରବାର କରୁଥିଲେ। ପରବର୍ତ୍ତୀ ଷ୍ଟେପ ଯେତେବେଳେ ରିମାଣ୍ଡ ଅଣାଯିବ, ହୁଏତ ଜଣାପଡିବ ଯେ ପ୍ରକୃତରେ ସେ କିଭଳି ଭାବରେ ବ୍ୟବସାୟ କରୁଥିଲେ ଏବଂ ସେ କେଉଁ ଏଜେଣ୍ଟ ମାନଙ୍କୁ ସେ ବ୍ରାଉନ ସୁଗାର ଦଉଥିଲେ, ତାହା ମଧ୍ୟ ଜଣାପଡିବ।
ବିଲକୁଲ ଖବର ଉପରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ତେଣୁ ସରକାରୀ କ୍ୱାର୍ଟର୍ସରୁ ଯେଉଁଭଳି ଭାବରେ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ କରାଯାଇଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ, ବଡ଼ ସସ୍ପେନ୍ସ ସାମ୍ନାକୁ ଆସୁଛି। ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ରାଜ୍ୟ ବାହାରକୁ ଏ ଚେର ଲମ୍ବିଛି କି ନାହିଁ? ପାଖାପାଖି 1 କିଲୋ ବ୍ରାଉନ ସୁଗର ଭୁବନେଶ୍ୱରରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁ, ତା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କ'ଣ ତଥ୍ୟ ଆଗକୁ ଦେଉଛି, ତଦନ୍ତର ଦିଗ କେଉଁଆଡ଼େ ଯାଉଛି, ତା ଉପରେ ନଜର ରହିବ। ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜି ଦ୍ୱିତୀୟ ଦିନରେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆଜି ଗସ୍ତରେ ହୀରାକୁଦର ଅଶୋକ ନିବାସରୁ ବାହାରି ଚିପିଲିମା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଗସ୍ତରେ ଯାଇଥିଲେ ଟ୍ରିବ୍ୟୁନାଲ ଟିମ୍। ପରେ ହୀରାକୁଦ କମାଣ୍ଡ ଅଞ୍ଚଳ, ବରଗଡ଼ ମୁଖ୍ୟ କେନାଲ ବୁଲି ଦେଖିଥିଲେ। ଏହାପରେ ଅତାବିରା ଟାଙ୍ଗ୍ରାପଲ୍ଲୀରେ ଶାଖା କେନାଲ ସମେତ କମାଣ୍ଡ ଅଞ୍ଚଳ ପରିଦର୍ଶନ କରିବେ ଟ୍ରିବ୍ୟୁନାଲ। ସେଠାରେ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବେ। ପରେ ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ଶାସନ କେନାଲ ପରିଦର୍ଶନ କରି ପୁଣି ଅଶୋକ ନିବାସରେ ରାତ୍ର ରହଣିର ବ୍ୟବସ୍ଥା କରାଯାଇଛି। ମେ 28 ପର୍ଯ୍ୟନ୍ତ ଏହି ପରିଦର୍ଶନ ରହିଥିବା ବେଳେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ A M Khanwilkar, justice Ravichandra, justice Indermit Kaur ଏହି ଟ୍ରିବ୍ୟୁନାଲରେ ରହିଛନ୍ତି।
ନିଶ୍ଚିତ ଭାବରେ କାଲିଠୁ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଆସିଲେ, ଆମର ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମାନେ ମିଳିତ ସହଯୋଗରେ ଆଜି ଆସିଛନ୍ତି ସର୍ବେକ୍ଷଣ ପାଇଁ ଆମର ହୀରାକୁଦ କମାଣ୍ଡ ଏରିଆକୁ। ଏବଂ ଆଜି ଯେଉଁ ଏବେ ବର୍ତ୍ତମାନ ଟାଙ୍ଗରପାଲି ଏରିଆ, ଯାହାକି ବରଗଡ଼ ମୁଖ୍ୟ କେନାଲ ଦେଖିଲେ, ସେମାନେ ସର୍ବେକ୍ଷଣ କଲେ। ଏବଂ ଦେଖୁନ୍ ଯେ ଛତିଶଗଡ଼ ଏରିଆରେ ଛତିଶଗଡ଼ ସରକାର ମହାନଦୀ ଉପରମୁଣ୍ଡରେ 50ରୁ ଉର୍ଦ୍ଧ୍ୱ 100 ପାଖାପାଖି ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରିସାରିଲେନ, ଯେନ୍ଟାକି ଆଗାମୀ ଦିନରେ ଏଇ ଅଞ୍ଚଳର ଚାଷୀ ଆର୍ ଚାଷ ଲାଗି ପ୍ରଭାବିତ ନିଶ୍ଚିତ ଭାବରେ ହେବା। କୋଟି କୋଟି ଜନସାଧାରଣ ଓଡ଼ିଶାବାସୀଙ୍କର ମାନେ ହାର୍ଟ ପଏଣ୍ଟ ହେଉଛି ଯେନ୍ଟା ହୀରାକୁଦ ଡ୍ୟାମ୍। ସେ ଅଞ୍ଚଳର ଚାଷୀ ତଥା ମତ୍ସ୍ୟଜୀବୀ ତଥା ତଳମୁଣ୍ଡର ଜନସାଧାରଣ ସମସ୍ତେ ହୀରାକୁଦକୁ ମାନେ ଦୀର୍ଘଦିନ ହେଲା ସେମାନେ ଜୀବିକା ରୂପେ ଆଶା କରିଛନ୍। ତ ଆଜି ଯେଉଁ ସର୍ବେକ୍ଷଣ କଲେ ଯେ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଯେଉଁ ଏରିଆ ବୁଲିକରି ଦେଖିଲେ, ଆମେ ଏ ଅଞ୍ଚଳର ଚାଷୀ ହିସାବରେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଅଞ୍ଚଳରେ ଜଳ ଯୋଗାଣ ଚାଷ ପାଇଁ ଭଲ ଭାବରେ ହେବ ତଳମୁଣ୍ଡ।